ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କିଛି ସବସ୍କ୍ରାଇବରମାନଙ୍କର ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିବା। ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ଖେଚରୀ ମୁଦ୍ରାର ସାଧନା ଏବଂ ସିଦ୍ଧି ବିଷୟରେ କୁହନ୍ତୁ। ଦେଖନ୍ତୁ, ଖେଚରୀ ମୁଦ୍ରା ବହୁତ ପାୱାରଫୁଲ୍। ବେସିକାଲି ନିଜ ଜିଭକୁ ପାଟି ଭିତରେ ଥିବା ତାଳୁରେ ଲଗେଇବେ, ଘଣ୍ଟିକାର ଟିକେ ଉପରକୁ ଯେଉଁ ତାଳୁ ଅଛି ସେଠିକି ଲଗେଇକି ରଖିଲେ ତାକୁ ଖେଚରୀ ମୁଦ୍ରା କହନ୍ତି। ଖେଚରୀ ମୁଦ୍ରାର ପ୍ରୟୋଗ ଯୋଗ ଏବଂ ତନ୍ତ୍ରରେ ଅଛି। ଖେଚରୀ ମୁଦ୍ରାର ପ୍ରୟୋଗ ବିଶେଷତଃ ବୟସର ପ୍ରଭାବକୁ ରୋକିବା ପାଇଁକା, ଆୟୁଷ ବଢ଼େଇବା ପାଇଁକା କରାଯାଏ। ଆମ ମସ୍ତିଷ୍କରୁ ଅମୃତ କ୍ଷରଣ ହୁଏ। ସେଇ ଅମୃତ ପେଟରେ ଥିବା ଅଗ୍ନିରେ ପଡ଼ିବା ମାତ୍ରେ ନଷ୍ଟ ହୋଇଯାଏ। ବାସ୍ତବରେ ସେଇଟା ନଷ୍ଟ ହୋଇଯାଏନି, ବରଂ ଦେବତାମାନଙ୍କ ପାଖକୁ ଚାଲିଯାଏ, ଯଦ୍ୱାରା ମଣିଷ ବହୁତ ଜଲ୍ଦି ବୁଢ଼ା ହେଇଯାଏ। ତା'ର ବୟସ କମ୍ ହେଇଥିଲେ ବି ବୁଢ଼ା ପରି ଦେଖାହୁଏ। ଡେଲି ଅଧଘଣ୍ଟା ଖେଚରୀ ମୁଦ୍ରା କରିବା ଦ୍ୱାରା ବୟସର ପ୍ରଭାବ 40% ପର୍ଯ୍ୟନ୍ତ ରୋକି ହେଇଯାଏ। ଆଉ ଗୋଟେ ଭଲ ଜିନିଷ ବି ହୁଏ ଯେ ଅନ୍ୟ ସାଧନା ବହୁତ ଜଲ୍ଦି ସିଦ୍ଧି ହୁଏ। ସନ୍ଦୀପଙ୍କର ପ୍ରଶ୍ନ, ଗୁରୁଜୀ ଯଖ କ'ଣ? ଯଖ ହେଉଛନ୍ତି ସାଧାରଣତଃ ଯକ୍ଷ ଲୋକରେ କାମ କରୁଥିବା ଦିନ ମଜୁରିଆ। ସେମାନେ ଶୁକ୍ରବାର ଦିନ ବୁଲିବାକୁ ଆସନ୍ତି ପୃଥିବୀକୁ। ପୃଥିବୀରେ ଯଦି କୌଣସି ମଣିଷ ହାବୁଡ଼ରେ ପଡ଼ିଗଲେ ତେବେ ସେ ବ୍ୟକ୍ତି ମରିଯିବ, ଆଉ ଯଦି ବ୍ୟକ୍ତି ତାକୁ ଅପବିତ୍ର କରିଦିଏ ତେବେ ସେଇଟା ମରିଯାଏ ଆଉ ଗୋଟେ ସୁନା ମୁଣ୍ଡା ପାଲଟିଯାଏ। ଏଇ ସୁନାର 25% ଶିବାଳୟରେ ଦାନ ଦେବା ଦ୍ୱାରା ହିଁ ତା'ର ମୃତ୍ୟୁ ଦୋଷ କମିଯାଏ ତଥା ସେ ଧନ ତାକୁ ଫଳିତ ହୁଏ। ଆଉ ଜଣଙ୍କର ପ୍ରଶ୍ନ, ସାର୍ ପଞ୍ଜିକା କେମିତି ଦେଖା ହୁଏ ତା ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ କରନ୍ତୁ। ଯେକୌଣସି ଗୋଟିଏ ପଞ୍ଜିକା ବହି କିଣି ଆଣନ୍ତୁ, ସେଇଟା ଦେଖନ୍ତୁ, ଅସୁବିଧା କେଉଁଠି ରହିଲା, ସେଠି ତ ସବୁ ଲେଖା ହେଇଥାଏ। ଜ୍ଞାନ ମେଡ଼ିଟେସନଙ୍କର ପ୍ରଶ୍ନ, ଗୁରୁଜୀ କିଛି ଅପ୍ସରା ମହାଶକ୍ତି ଯକ୍ଷିଣୀ ସାଧନା ଅପଲୋଡ଼ କରନ୍ତୁ। ହଉ, ବହୁତ ଜଲ୍ଦି ଅପଲୋଡ଼ କରିବା। ଆକ୍ଚୁଆଲି ଯକ୍ଷିଣୀ ଅପ୍ସରାମାନଙ୍କର ସାଧନା ଅପଲୋଡ଼ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଉଛି କ'ଣ, ଟିକେ ସମୟ ଲାଗୁଛି ମୋତେ, ମୁଁ ଅନ୍ୟ କାମରେ ବ୍ୟସ୍ତ ରହୁଛି, ତେଣୁ ସେଥିପାଇଁକା ମୁଁ ସେଇଟାକୁ କରିପାରୁନି। ଚିନ୍ମୟ ବାରିକଙ୍କର ପ୍ରଶ୍ନ, ଗୁରୁଜୀ ଶାବର ମନ୍ତ୍ର କେମିତି ସିଦ୍ଧ କରାଯାଏ? ସେଥିପାଇଁ ରୁଦ୍ରାକ୍ଷର ମାଳାରେ ଜପ କରାଯିବ କି? ଶାବର ମନ୍ତ୍ରର ଜପ ସଂଖ୍ୟା ଥାଏ? ଦେଖନ୍ତୁ, ଶାବର ମନ୍ତ୍ରର ଜପ ସଂଖ୍ୟା ଗୋଟେ ଥାଏ, ନିର୍ଦ୍ଦିଷ୍ଟ ଜପ ସଂଖ୍ୟା ଥାଏ। ଏମିତିରେ ଶାବର ମନ୍ତ୍ର 10,000 ଥର ଜପ କରିବା ମାତ୍ରେ ହିଁ ସିଦ୍ଧ ହେଇଯାଏ। କିନ୍ତୁ ଯଦି ଆପଣଙ୍କୁ କିଏ କହେ କି 50,000 ଲକ୍ଷେ ଜପ କଲେ ଯାଇକରି ଶାବର ମନ୍ତ୍ର ସିଦ୍ଧ ହେବ, ସେଇଟା ଏକଦମ ମିଛ କଥା। ଶାବର ମନ୍ତ୍ରର ନିର୍ମାଣ ହିଁ ହେଇଥିଲା ଅଳ୍ପ ଜପରେ ସିଦ୍ଧି ହେବା ପାଇଁକା, ଆଉ ସିଏ ତୁରନ୍ତ କାମ କରେ। ଆପଣ ବର୍ତ୍ତମାନ ସମୟରେ ଧନ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କର ତନ୍ତ୍ରୋକ୍ତ ମନ୍ତ୍ର, ବୈଦିକ ମନ୍ତ୍ର ଜପ କରିବେ, ଯେତିକି ଜଲ୍ଦି ଫଳ ନ ମିଳିବ, ଶାବର ମନ୍ତ୍ର କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଫଳ ମିଳିଯିବ। ସେମିତି ଶାବର ମନ୍ତ୍ର ପ୍ରତ୍ୟେକ କାମ ପାଇଁକା ଅଲଗା ଅଲଗା ଥାଏ, ଆଉ ଶାବର ମନ୍ତ୍ରର ବ୍ୟବହାର ଆଜିକା ସମୟରେ ବହୁତ ଲୋକ କରୁଛନ୍ତି। ଆଉ ସବୁଠୁ ଭଲ କଥା ହେଉଛି, ଯେକୌଣସି ଶାବର ମନ୍ତ୍ର ହେଉ, ଯଦି ତାକୁ 10,000 ଥର ଜପ କରି ଦିଆଯାଏ ସେ ସିଦ୍ଧ ହେଇଯାଏ। କିନ୍ତୁ ତାକୁ ଯଦି ଗୋଟିଏ ଦିନକରେ ସିଦ୍ଧ କରିବା ପାଇଁ ଚାହାନ୍ତି, ତେବେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଆଜି ଯେମିତି କୃଷ୍ଣ ଜନ୍ମାଷ୍ଟମୀ, ହୋଲିର ରାତିରେ, ଏଇସବୁ ସମୟରେ ଗୋଟିଏ ଥରକରେ ବସିକରି 10,000 ଥର ମନ୍ତ୍ର ଜପ କରିଦେଲେ ସିଦ୍ଧି କରାଯାଇପାରେ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ ଯେ ଗୁରୁଜୀ, ଗୁରୁ ଦୀକ୍ଷା ନେଲେ ଶିଷ୍ୟମାନଙ୍କର ଗୁରୁଙ୍କ ପ୍ରତି କେଉଁ ଟାଇପ୍ର ଡିସିପ୍ଲିନ୍ ରହିବା ଦରକାର, ଟିକେ କୁହନ୍ତୁ। ଶିଷ୍ୟ ସବୁବେଳେ ଗୁରୁଙ୍କ ଚରଣରେ ନିଜକୁ ସମର୍ପିତ କରିବା ଦରକାର। ଗୁରୁଙ୍କ ପାଖରେ ଶିଷ୍ୟର ଭକ୍ତି ଥିବା ଦରକାର। ଶିଷ୍ୟ ଗୁରୁ ଭକ୍ତ ହେଇଥିବା ଆବଶ୍ୟକ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଶିଷ୍ୟ ଅତ୍ୟନ୍ତ ବିନମ୍ର ଭାବ ପୋଷଣ କରିବା ଦରକାର ଯେତେବେଳେ ସେ ଗୁରୁଙ୍କ ସାମ୍ନାକୁ ଯିବ। ଏମିତି ନୁହେଁ କି ରାଗିକିରି କ୍ରୋଧବଶତଃ ହେଇକିରି ଯାଇକିରି ଗୁରୁଙ୍କ ସାମ୍ନାକୁ ଯାଇକି ଯାହା ନାହିଁ ତାହା କହିଦେବ। ଯଦି ଗୁରୁ କୌଣସି ବିଦ୍ୟା ଦେଉନାହାନ୍ତି, ତେବେ ତୁମର ବି ଜାଣିବା ଦରକାର କି ତୁମେ ସେ ବିଦ୍ୟା ପାଇଁକା ଅଯୋଗ୍ୟ। ତେଣୁ ତୁମେ ସେଠି ହଠ କଲେ ବି କିଛି ଲାଭ ନାହିଁ। ଯଦି ସେ ତୁମକୁ ସେ ବିଦ୍ୟା ଦେଇ ବି ଦେଲେ, ତୁମେ ସେ ବିଦ୍ୟାଟାକୁ ପ୍ରୟୋଗ କରିପାରିବନି। ଆଉ ଯଦି ବି ବିଦ୍ୟାଟାକୁ ପ୍ରୟୋଗ କଲ, ତେବେ ତୁମର ମୃତ୍ୟୁ ନିଶ୍ଚିତ। ସେ ସବୁ ସିଏ ଜାଣିକିରି ହିଁ ବିଦ୍ୟା ସହଜରେ ଦିଅନ୍ତିନି। ଈଶ୍ୱରଙ୍କ ଠାରୁ ପ୍ରଥମେ ଗୁରୁଙ୍କୁ ପ୍ରାଧାନ୍ୟ ଦେବା ଦରକାର। ଗୁରୁ ଯେଉଁ କଥା କହିଲେ ତାକୁ ବେଦର ଗାର ମାନିବା ଦରକାର। ଚିନ୍ମୟଙ୍କର ପ୍ରଶ୍ନ, ଗୁରୁଜୀ ପ୍ରଣାମ, ଆପଣ ଲେଖୁଥିବା ବହି କେବେ ଲୋକଲୋଚନକୁ ଆସିବ ଦୟାକରି କୁହନ୍ତୁ। ପବ୍ଲିସରଙ୍କ ସହ ଟିକେ ଏବେ ଖିଟପିଟ ଚାଲିଛି, ଚେଷ୍ଟା ଏଇ ମାସରେ ହିଁ ବହି ଆସିଯାଇଥାନ୍ତା ଆମାଜନକୁ, କିନ୍ତୁ କିଛି ଭିତିରି କାରଣ ଯୋଗୁଁ, ଝଗଡ଼ାଝାଟି ଯୋଗୁଁ ସମ୍ଭବ ହେଇପାରିଲାନି। ତଥାପି ଲାଗୁଛି ଏଇ ବର୍ଷ ଭିତରେ ହିଁ ବହିଟା ନିଶ୍ଚିତ ଆମାଜନକୁ ପଳେଇ ଆସିବ। ପବ୍ଲିସର ଟିକେ ଗାଲୁଆ ଟାଇପ୍ର, ବୁଝିଲେ। ଶିବ ବିଭୁଙ୍କ ପ୍ରଶ୍ନ, ନିତେଇ ଧୋବଣୀ ସାଧନା ଦିଅନ୍ତୁ। ଦେଖନ୍ତୁ, ମୋତେ ଓଡ଼ିଶାର ମୂଳ ସାଧିକାମାନଙ୍କର ସାଧନା ଜଣା ନାହିଁ, କାରଣ ମୋର ବିଦ୍ୟାଟା ହିଁ ଓଡ଼ିଶାର ନୁହଁ। ମୋତେ ଯେଉଁ ବିଦ୍ୟାଟା ମିଳିଲା ସେଇଟା କାଶୀ ବିଦ୍ୟାଟା ମିଳିଛି। ଆଉ ଆପଣ ଯଦି ମୋତେ କହିବେ କି ମୂଳତଃ ଓଡ଼ିଶା ବିଦ୍ୟା ଦେବା ପାଇଁକା, ଓଡ଼ିଶାର ଶାବର ମନ୍ତ୍ର ଅଛି, ବହୁତ ଚମତ୍କାରୀ, ମୁଁ ବି ଜାଣିଛି, ବହୁତ ଭଲ ଫଳିତ ହୁଏ, ବହୁତ ଭଲ କାମ ଦିଏ। କିନ୍ତୁ ଆମ ଓଡ଼ିଶାରେ ଯେତିକି ପ୍ରକାରର ଦେବାଦେବୀ ଅଛନ୍ତି, ସମସ୍ତଙ୍କର ଯେଉଁ ମୂଳ ମନ୍ତ୍ର ଗୁଡ଼ାକ ସେଗୁଡ଼ା ତ ଲୋପ ପାଇଯାଇଛି ନା। ହଜାର ହଜାର ସଂଖ୍ୟାର ଦେବାଦେବୀ ଅଛନ୍ତି। କେଉଁଠି ବାଉତି ଠାକୁରାଣୀ ଅଛି, କେଉଁଠି ମଙ୍ଗଳା ମା ଅଛନ୍ତି, କେଉଁଠି ଶାରଳା ମା ଅଛନ୍ତି, କେଉଁଠି ଚଣ୍ଡୀ ପୂଜା ପାଉଛନ୍ତି, କେଉଁଠି କଟକ ଚଣ୍ଡୀ ଅଛନ୍ତି, କେଉଁଠି କ'ଣ ଭେଟକାନୀ ଦେବୀ ଅଛନ୍ତି, କେଉଁଠି ଭୁଆଶୁଣୀ ମା ଅଛନ୍ତି, କେଉଁଠି ଏମିତି ଅନେକ ପ୍ରକାରର ମନ୍ତ୍ର ମାନେ ଦେବୀ ଅଛନ୍ତି। ସେମାନଙ୍କର ମନ୍ତ୍ର ହିଁ ଜଣା ନାହିଁ। ଯେଉଁ ସାଧକମାନେ ପୂଜା କରୁଛନ୍ତି ସେମାନଙ୍କୁ ବି ତାଙ୍କର ମୂଳ ମନ୍ତ୍ର ଜଣା ନାହିଁ କି କେଉଁ ମନ୍ତ୍ରରେ ସାଧନା କଲେ ଦେବୀ ଆଜି ସିଦ୍ଧି ହେବେ। ସେଇଥିପାଇଁକା ମୁଁ କହୁଛି କି ମୋତେ ଏସବୁ ବିଷୟରେ ଏତେ ବେଶୀ ଜଣା ନାହିଁ ଓଡ଼ିଶା ବିଦ୍ୟା ବିଷୟରେ, ତେଣୁ ସେଥିପାଇଁକା ହିଁ ମୁଁ ଏ ଜିନିଷଟାକୁ ବେଶୀ ପବ୍ଲିଶ କରିପାରୁନାହିଁ। ଆଉ ଆମ ଓଡ଼ିଆ ଲୋକଙ୍କୁ ତ ଆପଣ ଜାଣିଥିବେ, ତନ୍ତ୍ର ବିଦ୍ୟା ଯଦି କ'ଣ ଟିକେ ଶିଖିଗଲେ, ଯେମିତି ତାଙ୍କ ବାପା ଅଜା ସମ୍ପତ୍ତି, ସେ ସେଇଟାକୁ ଟ୍ରେଜେରରେ ତାଲା ପକେଇକି ରଖିଲା ଭଳିଆ, ସାତ ପଙ୍କ ତଳେ ସିନ୍ଦୁକ ଭିତରେ ସାଇତିକି ରଖିଲା ଭଳିଆ ସେ ନିଜେ ଭିତରେ ସାଇତିକି ରଖି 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 ଲାଷ୍ଟକୁ ମରିଯିବେ। ମରିଗଲା ପରେ ବି ବିଦ୍ୟା ତାଙ୍କରି ସହ ପଳେଇଲା। ଓଡ଼ିଆଙ୍କର ଏଇ ଗୁଣ ଯୋଗୁରୁ ଆଜି ତାଙ୍କର ନିଜସ୍ୱ ତନ୍ତ୍ର ଲୋପ ପାଇଗଲାଣି, ଲୋପ ପାଇବାକୁ ବସିଲାଣି। ଛାଡ଼ ସେସବୁ କଥା ଆଉ କେବେ। ମୂଳତଃ କଥା ହେଉଛି ଯେଉଁ ନୀତି ଧୋବଣୀଙ୍କର ସାଧନା ମୋ ପାଖରେ ନାହିଁ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ ଯେ ସୂର୍ଯ୍ୟ ମନ୍ତ୍ର ଅନୁଷ୍ଠାନ କେମିତି କରନ୍ତି? ସୂର୍ଯ୍ୟ ପୂଜା ଉଭୟ ବୈଦିକ ଆଉ ପୁରାଣୋକ୍ତ ଅଛି, ତନ୍ତ୍ରୋକ୍ତ ବି ଅଛି। ଏଇ ଉପାସନା ସକାଳୁ ସକାଳୁ କରାଯିବ। ସୂର୍ଯ୍ୟୋଦୟ ଆରମ୍ଭ ହେବା ମାତ୍ରେ ସୂର୍ଯ୍ୟମଣ୍ଡଳ ଆଙ୍କି ସେଥିରେ ପୂଜା କରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇସାରିବା ପରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବ। ତାପରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 70 ମାଳା ଜପ କରିବ। ତାପରେ ଦଶାଂଶ ବା 7 ମାଳା କେବଳ ଘିଅରେ ହୋମ କରିବ। ତାପରେ ଏକ ମାଳା ତର୍ପଣ 27 ଥର ମାର୍ଜନ କରିବ। ଶେଷରେ ପୁନଃ ଆଉଥରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବ। ତାପରେ କ୍ଷମା ପ୍ରାର୍ଥନା କରିକିରି ଉଠିଯିବ। ନୀତି ଗୋଟିଏ ଲେଖାଏଁ ମାଳା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବ। ୟାରି ଦ୍ୱାରା ଆପଣଙ୍କର ଯାହା ବି ଇଚ୍ଛିତ କାର୍ଯ୍ୟ ତାହା ପୂରଣ ହେଇଯିବ। ଯାହା ବି ଆପଣଙ୍କୁ ଦରକାର ସୂର୍ଯ୍ୟ ଭଗବାନ ଦେଇଦେବେ। ଗୋଟିଏ ଦିନର ସାଧନା, ତାପରେ ନୀତି ଗୋଟିଏ ଦିନକରେ ହିଁ ମନ୍ତ୍ର ସିଦ୍ଧି ହୁଏ। ଆଜି କୃଷ୍ଣ ଜନ୍ମାଷ୍ଟମୀ ଅଛି, ଆଜି ବି ଏ ଜିନିଷଟା ଆପଣ କରିପାରିବେ। ସୂର୍ଯ୍ୟୋଦୟ ତ ସରିଗଲାଣି, ତଥାପି ବି କରିହେବ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ ଯେ ଗୁରୁଜୀ, ଦିଗବନ୍ଧନ କେମିତି କରିବ? ଦିଗବନ୍ଧନ ପାଇଁ ବିଭିନ୍ନ ପନ୍ଥା ଅଛି, କିନ୍ତୁ ଶାବର ମନ୍ତ୍ରର ବିଧାନ ସବୁଠୁ ସରଳ। ଯେକୌଣସି ସିଦ୍ଧରାତ୍ରି, ଯେପରିକି ଆଜି କୃଷ୍ଣ ଜନ୍ମାଷ୍ଟମୀ, ଏଣୁ ଆଜି ହେଉଛି ସିଦ୍ଧରାତ୍ରି। ସିଦ୍ଧରାତ୍ରି ସମୟରେ ରାତି 11ରୁ 3 ପର୍ଯ୍ୟନ୍ତ ବସିକି ମନ୍ତ୍ରଟିକୁ 10,000 ଥର ଜପ କରିନେଲେ ତାହା ସିଦ୍ଧ ହେଇଯିବ। ମନ୍ତ୍ରଟି କ'ଣ? ଓମ୍ ବଜ୍ରକ୍ରୋଧାୟ ମହାଦନ୍ତାୟ ଦଶ ଦିଶୋ ବନ୍ଦ ବନ୍ଦ, ସେଇଟା ବନ୍ଦ ବନ୍ଧ ନୁହଁ, ବନ୍ଦ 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 ହୁମ୍ ଫଟ ସ୍ୱାହା। ମନ୍ତ୍ର ଆଉଥରେ କହୁଛି, ଓମ୍ ବଜ୍ରକ୍ରୋଧାୟ ମହାଦନ୍ତାୟ ଦଶ ଦିଶୋ ବନ୍ଦ ବନ୍ଦ ହୁମ୍ ଫଟ ସ୍ୱାହା। ଶେଷ ଥର ପାଇଁ ମନ୍ତ୍ର କହୁଛି, ଓମ୍ ବଜ୍ରକ୍ରୋଧାୟ ମହାଦନ୍ତାୟ ଦଶ ଦିଶୋ ବନ୍ଦ ବନ୍ଦ ହୁମ୍ ଫଟ ସ୍ୱାହା। ଏହି ମନ୍ତ୍ର ଥରେ ସିଦ୍ଧ ହୋଇଗଲେ ଯେକୌଣସି ପୂଜାରେ ବସିବା ସମୟରେ ବାମ ହାତରେ ଅକ୍ଷତ ଧରିକିରି ଏହି ମନ୍ତ୍ରକୁ 10 ଥର ପଢ଼ିବେ। ତାପରେ ଡାହାଣ ହାତରେ ଟିକେ ଟିକେ ଆଣିକିରି ଅକ୍ଷତ ସବୁ ଦିଗକୁ ଫିଙ୍ଗିବେ, ଯଦ୍ୱାରା 10 ଦିଗ ବନ୍ଧନ ହେଇଯିବ। ସେ ସାଧନା ଚାଲିଥିବା ସମୟରେ କୌଣସି ଶକ୍ତି ସେ ସ୍ଥାନରେ ପ୍ରବେଶ କରିପାରିବ ନାହିଁ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ ଯେ ବିଦ୍ୟା ବୃଦ୍ଧି ବଢ଼େଇବା ପାଇଁ କୌଣସି ତାବିଜ ଅଛି କି? ଶ୍ରବଣା ନକ୍ଷତ୍ର ଦିନ ପଦ୍ମ ଗଛର ମୂଳ ଆଉ ଟଗର ଫୁଲ ଗଛର ମୂଳ ସଂଗ୍ରହ କରିକିରି ଏକାଠି କରିକିରି ପ୍ରାଣ ପ୍ରତିଷ୍ଠା କରିକି ତାବିଜରେ ଭରି ରଖିଲେ, ତାକୁ ଯଦି ବାହୁରେ ବାନ୍ଧନ୍ତି, ପୁରୁଷ ଡାହାଣ ବାହୁରେ, ସ୍ତ୍ରୀ ବାମ ବାହୁରେ, ନଚେତେ ବେକରେ ବି ଯଦି ବାନ୍ଧନ୍ତି, ତେବେ ସେ ବ୍ୟକ୍ତି ବହୁତ ବିଦ୍ୟାବାନ ହୁଏ, ପ୍ରଚଣ୍ଡ ବିଦ୍ୟାର ଅଧିକାରୀ ହୁଏ।
ଅନେକ ଗୋପନୀୟ ବିଦ୍ୟା ତାକୁ ପ୍ରାପ୍ତି ହୁଏ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ ଯେ ଗୁରୁଜୀ, ବଶୀକରଣର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହେ? ଦେଖନ୍ତୁ, ଯଦି ବଶୀକରଣ ଛୋଟମୋଟ ଶାବର ମନ୍ତ୍ର ଦ୍ୱାରା ଚଲିଆ ହେଇଥାଏ, ତେବେ ତା'ର ପ୍ରଭାବ 49 ଦିନ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 7 ସପ୍ତାହ ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି ଅଘୋର ମାଧ୍ୟମରେ କିମ୍ବା କୌଣସି ମୋହିନୀ ବିଦ୍ୟା ଚଲେଇ ଦିଆଯାଇଥାଏ, ତେବେ ସେ ଜିନିଷ ଅତି ଭୟଙ୍କର ହେଇଯାଏ। ସେଇଟା ଯେ ପର୍ଯ୍ୟନ୍ତ ନ କାଟିଛ ସେ ପର୍ଯ୍ୟନ୍ତ କାମ କରେ। ଆଉ ଯେତେବେଳେ ଗୋଟେ ବ୍ୟକ୍ତି ମୋହିନୀର ପ୍ରଭାବର ଥାଏ, ତାକୁ ଯାହା କହିବା ଦ୍ୱାରା ସେ ସେଇଆ ହିଁ କରେ। ୱାନ୍ ଟାଇପ୍ ଅଫ୍ ହିପ୍ନୋଟିଜିମ୍ ଆପଣ କହିପାରିବେ, ବଟ୍ ହିପ୍ନୋଟିଜିମ୍ଟା ଅଳ୍ପ ସମୟ ପାଇଁ, ମୋହିନୀଟା ଲଙ୍ଗ୍ ଟର୍ମ ପାଇଁକା କାମ କରେ। ଆଉ ଯଦି ଆପଣଙ୍କର କୌଣସି ମୋହିନୀ ବିଦ୍ୟା ଦରକାର ଅଛି, ଚ୍ୟାନେଲରେ ଦେଇଛି ମୋହିନୀ ବିଦ୍ୟା। ଆଉ ଗୋଟେ ଆଜି ବି ଗୋଟେ ଭଲ ସରଳ ମୋହିନୀ ବିଦ୍ୟା ଦେଇଦେଉଛି। ମନ୍ତ୍ରଟି ହେଉଛି କ'ଣ, ଏଇଟା ଜଣକୁ ମାନେ ସ୍ପେସିଆଲି ଜଣଙ୍କ ଉପରେ ମୋହିନୀ ଚଲେଇବା ପାଇଁକା ମନ୍ତ୍ରଟା। ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ତ୍ରିଲୋଚନାୟ ତ୍ରିପୁର ବାହନାୟ ଅମୁକମ୍ ମମ ବଶୀ କୁରୁ କୁରୁ ସ୍ୱାହା। ମନ୍ତ୍ରଟି ହେଉଛି ଏଇଆ। ଏ ମନ୍ତ୍ରକୁ ଆପଣ 10,000 ଥର ଜପ କରିବେ ଆଉ ଏକ ମାଳା ହୋମ କରିବେ, ୟା ଦ୍ୱାରା ମନ୍ତ୍ରଟି ସିଦ୍ଧ ହେଇଯିବ। ଆଚ୍ଛା, ଆଜି ଯେହେତୁ କୃଷ୍ଣ ଜନ୍ମାଷ୍ଟମୀ ଅଛି, ଏଣୁ ଆପଣ ଡାଇରେକ୍ଟ ଏଇ ମନ୍ତ୍ରଟିକୁ 1008 ଥର ପାଠ କରିକିରି ବା ଜପ କରିକିରି ଗୋଟେ ମାଳା ହୋମ କରିଦେଲେ ମଧ୍ୟ ମନ୍ତ୍ରଟି ହେଇଯିବ ସିଦ୍ଧ। ଯେତେବେଳେ ପ୍ରୟୋଗ କରିବାର ଥିବ, ଲବଙ୍ଗ ହେଉ, ଗୁଜୁରାତି ହେଉ, ପାନରେ ପଡ଼ୁଥିବା ଗୁଆ ହେଉ, ତାକୁ ଆଣିକିରି ଏଇ ମନ୍ତ୍ରରେ 108 ଥର ଅଭିମନ୍ତ୍ରିତ କରିବେ। ମାନେ କ'ଣ, ଲବଙ୍ଗକୁ ଗୋଟେ କାଗଜ କିମ୍ବା ଜରି ଉପରେ ରଖିଦେବେ, ସେ ଲବଙ୍ଗକୁ ଦେଖି ଦେଖିକିରି 108 ଥର ମନ୍ତ୍ର ଜପ କରିବେ। ତାପରେ ଲବଙ୍ଗକୁ 21 ଥର ଫୁଙ୍କିବେ। ଫୁଙ୍କି ସାରିବା ପରେ ସେ ଲବଙ୍ଗ ଯାହାକୁ ଖାଇବାକୁ ଦେବେ, ସେ 7 ଦିନ ଭିତରେ ଚଟାକିନା ତା ଉପରେ ମୋହିନୀ ଚାଲିବ ଆଉ ଆପଣଙ୍କ ଆଡ଼ିକି ସିଏ ଢଳିଯିବ। ତାକୁ ଆପଣ ଯାହା କହିବେ ସିଏ ସେଇଆ କରିବ। ଗୋଟେ କଥା ମନେ ରଖିବେ, ମୋହିନୀ ବିଦ୍ୟାଟା ଆଜି ବି ପ୍ରଚଳିତ ଆଉ ଆଜି ବି ପ୍ରାୟତଃ ସବୁ ଲୋକ ୟୁଜ୍ କରୁଛନ୍ତି। ମୁଁ ଦେଖିଛି ଅନେକ ଗୁଡ଼ାଏ ଲୋକ ଯେଉଁମାନେ ଏଇ ଠେଲା ଫେଲା ଧରିକି ଠିଆ ହେଇଥାନ୍ତି ନା, ବିହାରୀ ଗୁଡ଼ାକ, ସାଧାରଣତଃ ବିହାରୀ, ମାରୱାଡ଼ି, ଏମାନେ ସବୁଠୁ ବେଶୀ ବଶୀକରଣର ପ୍ରୟୋଗ କରନ୍ତି। ଆଉ ଦେଖିବେ, ଆମର ତ ଓଡ଼ିଶାରେ ତ ବର୍ତ୍ତମାନ ଗୁପଚୁପ୍ ଯେଉଁମାନେ ବିକୁଛନ୍ତି ସେମାନେ ବିହାରୀ ସବୁତକ ପ୍ରାୟତଃ। ମୁଁ ଆମର ଏପଟେ ଦେଖିଛି, ସେମାନେ କ'ଣ କରନ୍ତି ନା ତିଳକ ଅଭିମନ୍ତ୍ରିତ କରିକି ଲଗାନ୍ତି। ମୁଁ ଗୋଟେ ଥର ଗୋଟେ ଦୋକାନ ପାଖକୁ ଯାଇଥାଏ କିଛି ଗୋଟେ ଜିନିଷ ଆଣିବା ପାଇଁକା, ମୋର ଗୋଟେ ସାଙ୍ଗ ସେଠି ଗୁପଚୁପ୍ ଖାଇଲା। ଯେହେତୁ ବାହାର ଜିନିଷ ମୁଁ ପ୍ରାୟତଃ ସବୁ ଖାଏ ନାହିଁ ବିଶେଷ, ତେଣୁ ସେ ତା'ର ଖାଇଲା, ଠିକ୍ ଅଛି। ମୁଁ ସେ ପିଲାକୁ ପଚାରିଲି, ଆରେ ବାବୁ, ତୁ ମୁଣ୍ଡରେ ଯେଉଁ ତିଳକଟା ଲଗେଇଛୁ କାହିଁକି ଲଗେଇଛୁ? ସେ କହିଲା, ନାଇଁ, ଏମିତି ଗୋଟେ ଠାକୁରଙ୍କର ତିଳକଟା ଗୋଟେ ରଖିବା ପାଇଁକା। ମୁଁ କହିଲି, ସେ ବେକାର କଥା କହନା, ଏଇଟା ହେଉଛି ସବୁ ସମ୍ମୋହନ ବିଦ୍ୟା, ଏଇଟା ତୁମେ ପ୍ରୟୋଗ କରୁଛ, ବେପାର କରୁଛ ଠିକ୍ ଅଛି, କିନ୍ତୁ ଲୋକଙ୍କ ଉପରେ ସମ୍ମୋହନ ଶକ୍ତି ପ୍ରୟୋଗ କରିକିରି ବେପାର କରିବାଟା ମାନେ କ'ଣ? ନା, ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ କହିଲି, ଶୁଣୁ ବାବୁ, ତୁ ଏସବୁ କଥା ମୋତେ କହନା ହେଲା, ମୁଁ ଜାଣିଛି ତୋ କଥା। ଆଉ ଗୋଟେ କଥା ହେଉଛି କ'ଣ, ସେ ସାଙ୍ଗଟାକୁ ମୁଁ ଦେଖିଲି ତା'ର ଆକ୍ଟିଭିଟି, ଯେଉଁ ସାଙ୍ଗ ଖାଇଥିଲା ତାଠୁ ଗୁପଚୁପ୍, ସେ ଅଧିକାଂଶ ସମୟ ତାରି ପାଖକୁ ଗଲା, ମାନେ ବହୁତ ଟାଇମ୍ ତା ପାଖକୁ ଯାଏ ଡେଲି। ମାନେ ଗୋଟେ ସମୟ ଏମିତି ଆସିଲା ତା ପାଖକୁ ଡେଲି ସିଏ ଯିବାକୁ ଲାଗିଲା। ଆଉ ଆଜିକା ସମୟରେ ମୁଁ ଦେଖିଲି କି ନାଇଁ, ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟ ବିକ୍ରି କରୁଛନ୍ତି, ସେମାନେ ଖାଦ୍ୟକୁ ଅଭିମନ୍ତ୍ରିତ କରିଦେଉଛନ୍ତି ଏଇଭଳିଆ ମୋହିନୀ ବିଦ୍ୟା ମାଧ୍ୟମରେ, ଆଉ ଗରାଖ ବାରମ୍ବାର ବାରମ୍ବାର ତାଙ୍କ ପାଖକୁ ଯାଉଛନ୍ତି। ଏଇଟା ଗୋଟେ ପ୍ରକାରର ଆମେ କହିପାରିବା କି ଅମାନବୀୟ କାମଟା, କାହିଁକି ନା ତୁମେ ସମ୍ମୋହନ ବିଦ୍ୟା ପ୍ରୟୋଗ କରିବ ଠିକ୍ ଅଛି, ଗୋଟେ ଲୋକ ଦୋକାନକୁ ଆସିବ, ସେ ଫେରିକିରି ଯିବନି। କିନ୍ତୁ ମୋହିନୀ ଚଲେଇବାର ମାନେ କ'ଣ? ଖାଦ୍ୟକୁ ଅଭିମନ୍ତ୍ରିତ କରିକି ସେ ଲୋକ ପେଟକୁ ଗଲା ହାରି ମାନେ ତ ସିଏ ତୁମ ମୋହରେ ବଶ ହେଇଗଲା, ସେ ବାରମ୍ବାର ବାରମ୍ବାର ଦୋକାନକୁ ଆସିବ। ୟା ଦ୍ୱାରା ବର୍ତ୍ତମାନ ଜଣାପଡ଼ୁନି ପଇସା ଅଛି, ପଇସା ଆସୁଛି, କିଛି ଜଣାପଡ଼ୁନି, କିନ୍ତୁ ଗୋଟେ ସମୟ ଏମିତି ଆସିବ ଯେତେବେଳେ ଏଇଭଳିଆ ଲୋକ ମରନ୍ତି, ସେତେବେଳେ ଭାରି ତଳିତଳାନ୍ତ ହେଇକିରି ମରନ୍ତି ଏମାନେ। ତେବେ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।